ଆଜିର ରେସିପିଟି ହେଉଛି ମସଲା ଦିଆ କଲରା ଭଜା। ଦେଖିପାରୁଛନ୍ତି ନା, ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି, ପୁରା ଗୋଟା ଗୋଟା ପରି ଅଛି। ଚାଲନ୍ତୁ, କେମିତି କ'ଣ କରିଛି ଡିଟେଲ୍ ରେସିପି ସେୟାର କରିବି। ତା ପୂର୍ବରୁ ଭିଡ଼ିଓକୁ ପୁରା ଏଣ୍ଡ ଯାଇ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ମୁଁ କଞ୍ଚା ମରିଚ, ରସୁଣ, ତାପରେ ଧନିଆ ପତ୍ରକୁ ନେଇକରି ଗ୍ରାଇଣ୍ଡରରେ ପକାଇକି ତାକୁ ଯେହେତୁ ଦରଗଡ଼ି ପରି ପେଷ୍ଟ କରିଛି। ଚାଲନ୍ତୁ, କେମିତି କ'ଣ କରିବି ଡିଟେଲ୍ ଆପଣ ଦେଲେ ସେୟାର କରିଛି। ତ ଆପଣଙ୍କ ଆପଣ ଅନୁସାରେ ଦେଖନ୍ତୁ, କମ୍ ଅଧିକ କରିପାରିବେ। କଞ୍ଚା ମରିଚ ଯେହେତୁ ମୋର ଅଲରେଡ଼ି ରାଗ ନଥିଲା, ଏ ତ ଯେଉଁ ବାଟିବି, ଏଇଟା ଯେହେତୁ ଆଳୁ ଭଜା ପାଇଁ ବାଟିବି, କଲରା ଭଜା ମସଲା ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ କ'ଣ କ'ଣ ନେଇକି ଯେହେତୁ ବାଟିବି ଆପଣ ଦେଲେ ସେୟାର କରିବି। ତ ପ୍ରଥମେ ଦେଖନ୍ତୁ, ଏ ଆଳୁ ଭଜା ପାଇଁ ଯେହେତୁ ମସଲାଟା କାଢ଼ି ଦେଇଛି। ଆଳୁ ଭଜାର ମସଲା ଦିଆ ଭଜା ବି ଆପଣ ଦେଲେ ଟିକେ ଝଲକ ସେୟାର କରିନେବି। ତା ପୂର୍ବରୁ ଚାଲନ୍ତୁ, ଏସବୁ ମସଲାକୁ କାଢ଼ି ନେବି। କାଢ଼ି ସାରିଲା ପରେ ଦେଖନ୍ତୁ, କଲରା ଅଲରେଡ଼ି ମୁଁ ଯେହେତୁ କାଟିକି ରଖିଛି। ତାପରେ ଦେଖନ୍ତୁ, ଧନିଆ ପତ୍ର, କଞ୍ଚା ମରିଚ, ରସୁଣ, ତାପରେ କଲରାର ଯେଉଁ ମଞ୍ଜି ଯାକ ଅଛି ନା, ତାକୁ ବି ଦେଖନ୍ତୁ କାଢ଼ିକିରି ପେଷ୍ଟ କରିନେବି। ଚାଲନ୍ତୁ, ଡେରି ନକରି ଦେଖନ୍ତୁ। ତ ଆପଣ ଦେଖନ୍ତୁ, କଲରା ମଞ୍ଜି ତାକୁ ଦେଖିପାରୁଛନ୍ତି ନା, କଲରା ମଞ୍ଜି ଯାକୁ ବି କାଢ଼ି ଦେଇଛି। ତା ସହିତ ଆପଣଙ୍କ ଅନୁସାରେ ଆପଣମାନେ କମ୍ ଅଧିକ ରସୁଣ, କଞ୍ଚା ମରିଚ ନେଇପାରିବେ। ସବୁତକୁ ପକାଇକିରି ଗ୍ରାଇଣ୍ଡରରେ ଯେହେତୁ ପେଷ୍ଟ କରିନେବେ, ଫାଇନ୍ ପେଷ୍ଟ କରିନେବେ। ପାଣି ଝଲକ ଟିକେ ତାକୁ ପକାଇବେ, ବେଶୀ ବି ପାଣି ପାଣିଆ କରିବେନି। ତ ଚାଲନ୍ତୁ, ବାଟି ସାରିଲା ପରେ ଦେଖନ୍ତୁ, ଏଇଭଳି ଦେଖନ୍ତୁ କାଢ଼ି ନେଇଛି। ତ ଆପଣ କଟୋରେ କାଢ଼ି ଦେଖିଲେ ଯେହେତୁ ଜାଣିପାରିବେ କେଉଁ ଭଳି ଯେହେତୁ ହେଇଛି। ତ ଦେଖିପାରୁଛ ନା, ବେଶୀ ପାଣି ପକାଇନି, ଯେମିତି ଆମର ଗ୍ରାଇଣ୍ଡରରେ ବୁଲିବ ସେଇ ଅନୁସାରେ ପାଣି ପକାଇ ନେବେ। ପାଣି ପକାଇ ତାକୁ ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ଚାଲନ୍ତୁ, କଲରା କେମିତି କାଟିବାର ଆପଣଙ୍କୁ ଦେଖାଇ ନେଉଛି। ଅଲରେଡ଼ି ଦେଖନ୍ତୁ, ମୋର କ୍ଷୀର ସିଝା ଚା ହେଇଗଲାନି। ଜାଗର ବାସି ଦିନ ଯେହେତୁ ସୁଟ୍ କରି ରଖିଥିଲି, ଆପଣ ଦେଲେ ସେୟାର କରିନେଲି। ଓଡ଼ିଶାବାସୀ ତ ସମସ୍ତେ ଯେହେତୁ କଲରା ନିଶ୍ଚୟ ଖାଇବେ। କିଏ ଭାଜିକିରି ଖାଇବ ତ କିଏ ଛାଣିକିରି ଖାଇବ, କିଏ ଖଟା କରିକି ଖାଇବ। ତ ମୁଁ ଯେହେତୁ ଦେଖନ୍ତୁ ମସଲା ଦେଇକିରି କରିଛି, କାହିଁକିନା ମୁଁ ଯେମିତି କହିଥିଲି, ଜାଗର ବାସି ଦିନ ଯେହେତୁ ଏକରେ ନିଦ ଆସିବ, ଦ୍ୱିତୀୟରେ ଯେହେତୁ ହାଲିଆ ଅଳସ ଲାଗୁଥିବ, ତ ଛାଣିବାଟା ଭାଜିବାଟା ଯେହେତୁ ରୋଷେଇ ଘରେ ଠିଆ ହେଇକିରି ଯେହେତୁ ଜମା ବି ହେଇପାରିବନି। ସେଥିପାଇଁ ଦେଖନ୍ତୁ, ମୁଁ ଏଇ ସହଜ ଉପାୟ କରିଛି। ଆଶା କରୁଛି ଆପଣଙ୍କୁ ଏଇ ରେସିପି ଭଲ ଲାଗିବ। ତ ଚାଲନ୍ତୁ, କଥା କଥା ଦେଖନ୍ତୁ, ଏଇଭଳି ତଳର ମାନେ କଲରାର ତଳର ଉପରେ ଟିକେ ନାକୁ ରଖିକିରି ଯେହେତୁ ଚାକୁରେ ଏମିତି ଭାବେ ଚିରି ନେବେ, ତାର ମଞ୍ଜି ଯାକୁ କାଢ଼ି ନେବେ। ମଞ୍ଜି ଆଉ ରସୁଣ ଏସବୁ ତ ଦେଖିଲେ ପେଷ୍ଟ କରିଛି। ଦେଖି ଏମିତି ଭାବେ ଯଦି ମସଲା ଦିଆ କଲରା ଭଜା ଆପଣ ଯଦି କରିବାକୁ ଚାହୁଁଛନ୍ତି, ତ ମିଡ଼ିୟମ୍ ସାଇଜ୍ କଲରା ହିଁ ଆଣିବେ। ବେଶୀ ବଡ଼ ଆଣିବେନି କି ବେଶୀ ବି ଛୋଟ ଆଣିଲେ ଚଳିବ, କିନ୍ତୁ ବେଶୀ ବଡ଼ ଆଣିବେନି। ଚାଲନ୍ତୁ, ତାପରେ ଦେଖନ୍ତୁ, ସେଇ ପେଷ୍ଟରେ ବେସନ ଯେହେତୁ ଅଳ୍ପ ପକାଇବେ, ବେଶୀ ବେସନ ପକାଇନି, ଖାଲି ଯାହା ଆମର ମିକ୍ସ ହେବା ପାଇଁ ତାକୁ ଟିକେ ଯେହେତୁ ବେସନ ଦେଇଦେବା। ବେସନ ଦେଇ ତାକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଯେଉଁ ଆମେ କଲରା ଚିରିକି ରଖିଛେ ନା, ତା ଭିତରେ ଯେହେତୁ ପୁର ଦେଇଦେବା। ପୁର ଦେଇକିରି ବାସ୍ କରେଇରେ ତେଲ ଦେଇକିରି ଯେହେତୁ ଭାଜିବା, ଯେମିତି ଆମେ ଆଳୁ କଲରା ଏସବୁ ଭାଜୁଛେ ନା, ସେଇଭଳି ଭାଜିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ତ ଏକାନି ଦେଖନ୍ତୁ, ଟିକେ ଟିକେ କରି ବେସନ ପକାଇ ପୁରା ଯେମିତି ଶୁଖିଲା ଅଂଶ ହେଇଯିବ, ସେଇଭଳି ଯେହେତୁ କରିବେ। ତ ଅଧିକ ମାତ୍ର ବେସନ ନେବେନି କି ପାଣି ବି ଜମା ତ ଆବଶ୍ୟକତା ହିଁ ପଡ଼ିବନି। ତ ଚାଲନ୍ତୁ, ଆରେ ସବୁ ମସଲା ଆଣି ପକାଇ ନେବା। କ'ଣ କ'ଣ ପକାଇବି ଆପଣଙ୍କୁ ଚାଲନ୍ତୁ କହି ରଖୁଛି। ତ ପ୍ରଥମରେ ଦେଖନ୍ତୁ, ମିକ୍ସ ତ କରିନେଲି ବେସନ ସହିତ ହଳଦୀ ଗୁଣ୍ଡ ଟିକେ ପକାଇ ନେବେ। ମରିଚ ଗୁଣ୍ଡ ଯଦି ଆପଣଙ୍କ ରାଗ ନଥିବ, ତ ମରିଚ ଗୁଣ୍ଡ ବି ଦେଇପାରିବେ। ତାପରେ ଦେଖନ୍ତୁ, ମସଲା ଗୁଣ୍ଡ, ଘରର ମସଲା ଗୁଣ୍ଡ ଦେଇଦେବି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଅଲରେଡ଼ି ଯେହେତୁ ମୁଁ ମରିଚ ଗୁଣ୍ଡ ଆଉ ନେଇନି, କାହିଁକିନା ଯଥେଷ୍ଟ ଭାବରେ ଯେହେତୁ ମୁଁ ମରିଚ ନେଇକି ପେଷ୍ଟ କରିଦେଇଥିଲି, ସେଥିପାଇଁ ଦେଖନ୍ତୁ ମୁଁ ଆଉ ମରିଚ ଗୁଣ୍ଡ ନେଇନି। ଏସବୁ ତ ପୁଣି ଥରେ ମିକ୍ସ କରିନେବା। ମିକ୍ସ କରିକି ଚାଲନ୍ତୁ, କଲରା ଯେହେତୁ ଦେଇ ପୁର ଦେଇକିରି ଯେହେତୁ ଭାଜିବା। ତ ବହୁତ ଇଜି, ସରଳ ଭାବରେ ହେଇଯାଉଛି, ତା ସହିତ ଟେଷ୍ଟ ବି ଲାଗୁଛି। ଆପଣ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବନି, କାହିଁକିନା ଏଇଭଳି ଯେହେତୁ ଭାଜିଲେ ନା, ସେ ଟିକେ ଅଧିକ ସମୟ ବି ନେଉଛି। ଆପଣ ଅନ୍ୟ କାମ ବି କରିପାରିବେ, ତା ସହିତ ନା ଆପଣମାନେ ଖାଇବାଟା ବି ବହୁତ ଇଜି ଲାଗିବ। ତ କଲରା ଆପଣମାନେ ଭାବୁଥିବେ ପିତା ଅଂଶ, ଜମା ପିତା ଅଂଶ ଲାଗିବନି। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ, ବହୁତ ବହୁତ ମୋତେ ସେୟାର କରନ୍ତୁ। ଯଦି ଆପଣ ଆଜିର ରେସିପିଟି ଯଦି ଟିକେ କ'ଣ ଗଡ଼ବଡ଼ ଲାଗୁଛି, ଥରେ ମୋତେ ଟ୍ରାଏ କରି ନିଜେ ଖାଆନ୍ତୁ, ତାପରେ ଯାଇକିରି ଆସିକି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ, ୱାଉ କି ଟେଷ୍ଟି। ତ ଚାଲନ୍ତୁ, ଏମିତି କଥା କଥାରେ ସବୁତକ ମୁଁ ଭରି ନେବି। ଭରି ସାରିଲା ପରେ ମୁଁ ଆପଣଙ୍କ ସେୟାର କରିବି। ତ ଦେଖିପାରିବେ ନା କେମିତି ଭଜି ପୁରା ମାନେ ପୁରା ଭରପୁର ମାତ୍ରାରେ ଯେହେତୁ ଭରି କରିବେ, ଯେମିତି ନଷ୍ଟ ନ କରିବେ, ସେଇଭଳି ଯେହେତୁ କରିବେ। ଦେଖନ୍ତୁ, ମୁଁ ପୁରା ଗୁଞ୍ଜି ଗୁଞ୍ଜି କରି ଭରି କରିଦେଇଛି। ଭରି କରିସାରିଲା ପରେ ବହଳିଆ କରେଇ ବସେଇ ତେଲ ପକାଇ ନେଲି। ତେଲ କରେଇ ଗରମ ହେଲା ପରେ ଏ ସବୁତକୁ ଯେହେତୁ ପକାଇବାନି ଏକା ସାଥିରେ, ଅଳ୍ପ ଅଳ୍ପ ଯେତିକି ଧରିବ ସେତିକି ଯେହେତୁ ପକାଇବେ। ତିନି ଚାରୋଟି ନେଇକି ପକାଇଲେ ସେ ଆରାମସେ ଖଇରିଆ ଖଇରିଆ ପେରି ହେବ, ତା ସହିତ ପିତା ଅଂଶ ବି ଚାଲିଯିବ। ତା ସହିତ ନା ଆପଣଙ୍କ କରେଇରେ ଯେତିକି ଧରିବ ସେତିକି ପକାଇଲେ ଯେହେତୁ ଆରାମସେ ଇଜିଲି ଆଉ କାହାକୁ କିଏ ଲାଗିବନି, ଟେଷ୍ଟ ଲାଗିବ। ତ ଚାଲନ୍ତୁ, ମୁଁ ସବୁ ଦେଖନ୍ତୁ, ସବୁ ଅଧା ପକାଇଲି ଆଉ ଅଧା ଯେହେତୁ ରଖିଦେଇଛି, ତାପରେ ନେକ୍ସଟରେ ପକାଇବି। ଦେଖିପାରୁଛେ ନା? ଚାଲନ୍ତୁ, ଆଉ ଡେରି ନ କରି ଫଟାଫଟ ଯେହେତୁ ମୁଁ ଭାଜିକି ଦେଖାଉଛି। ତା ଉପରୁ ଟିକେ ଯେହେତୁ ମରିଚ ଗୁଣ୍ଡ ପକାଇ ନେବି, କାହିଁକିନା ଆମର କଲରା ଉପରେ ଯେହେତୁ କିଛି ଦିଆହେଇନି, ତ ସେଥିପାଇଁ ଟିକେ ପକାଇ ନେଲେ ଯେହେତୁ ରାଗ ବି ଲାଗିବ, ତା ସହିତ ଟେଷ୍ଟ ବି ଭଲ ଲାଗିବ, ମସଲା ବି ଯେହେତୁ ଭଲ ଦେଖାଯିବ। ତ ଚାଲନ୍ତୁ, ସେଇଭଳି ଯେମିତି ମୁଁ ପକାଇଦେଲି ସେଇଭଳି ସବୁତକ ପକାଇ ନେବି, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ। ତାପରେ ଦେଖନ୍ତୁ, ମରିଚ ଗୁଣ୍ଡ ଟିକେ ସ୍ଲାଇଡ଼ ପକାଇଛି, କାହିଁକିନା ଯେମିତି କହିଥିଲି ମରିଚ ଗୁଣ୍ଡ ଯେହେତୁ ଟିକେ ଅଧିକା ଦେଇଛି ମାତ୍ରା, ସେଥିପାଇଁ ମୁଁ ଭିତରେ ନେଇନଥିଲି, ଉପରେ ଟିକେ ନା ପକାଇ ଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ତାକୁ 5-10 ମିନିଟ୍ ଛାଣି ନେବେ। 5-10 ମିନିଟ୍ ଛାଣି ସାରିଲା ପରେ ଦେଖିବେ ଆପଣମାନେ କେତେ ସୁନ୍ଦର କ୍ରିସ୍ପି ହେଇକିରି ବାହାରିବ, ତା ସହିତ ଟେଷ୍ଟି ବି ଲାଗିବ, କାହିଁକିନା ଉପରେ ଯେହେତୁ ମସଲା ଦିଆହେଇଛି, ତଳେ ବି ଯେହେତୁ ମସଲା ଦିଆହେଇଛି, ଆଉ ଆପଣ ଯେହେତୁ ବେଶୀ ମାନେ ନ ଖାଇଲା ବି ଲାଗିବନି। ଦେଖିବେ ଆପଣ ଥରେ ଏମିତି ଭାବରେ କରିବେ, ଯେହେତୁ ଯେବେ ବି କଲରା ଆଣିବେ ନା, ଏଇଭଳି ହିଁ ଆପଣଙ୍କୁ କରିବାକୁ ମନ ଲାଗିବ। ତ ଚାଲନ୍ତୁ, ଏକାନି ତାକୁ 5 ମିନିଟ୍ ଛାଡ଼ି ସାରିଲା ପରେ ସେ ଟିକେ ସାଙ୍କୁଡ଼ି ଯିବ। ଦେଖିପାରୁଛେ ନା କେତେ ସୁନ୍ଦର? ଦେଖିଲେ ନା, ଅଧା ଅଧା ଅଧୁରା ହେଇକିରି ବି କେତେ ସୁନ୍ଦର ଆଖିକି ଦେଖାଗଲାଣି। ତ ଚାଲନ୍ତୁ, ଦେଖନ୍ତୁ, ଏଇ ସାଇଡ଼୍ ଯାକ ଅଛି, ଟିକେ ଟିକେ ନୋଟେଇକିରି ଯେହେତୁ ଭାଜିଲେ ନା ପୁରା କ୍ରିସ୍ପି ପେରି କୁରକୁରା ଟାଇପ୍ର ଲାଗିବ। ଯେମିତି ଆମର ଛାଣିଲେ ଯେମିତି ଲାଗୁଛି ନା, ସେଇଭଳି ଲାଗିବ। ଦ୍ୱିତୀୟରେ କମ୍ ତେଲ ବି ଖର୍ଚ୍ଚ ହେଉଛି। ତୃତୀୟରେ ଆପଣଙ୍କର ଯେହେତୁ ସାଙ୍ଗେ ସାଙ୍ଗେ ଯେ ମାନେ ଆମ ନିଦ ହାଲିଆ ଅଳସ ଯେଉଁ ଲାଗୁଛି ନା, ସେଭଳି ଆଉ ଆପଣ ସମୟ ବି ଅପେକ୍ଷା ଆଉ କରିବାକୁ ପଡ଼ିବନି। ଆପଣ ଇଜିଲି ଆରାମସେ ଶାନ୍ତିରେ ବସିକିରି ଆକୁ କରିପାରିବେ। ଦ୍ୱିତୀୟରେ ଦେଖନ୍ତୁ, ଏମିତି ଭାବରେ କରିଲେ ନା, କିଛି ନୂଆ ନୂଆ ଷ୍ଟାଇଲରେ କରିଲେ ନା, ଖାଇବାକୁ ବି ଇଜି ଲାଗୁଛି। ତ ଚାଲନ୍ତୁ, ଦେଖନ୍ତୁ, ଗୋଟେ ସାଇଡ଼୍ ଯେହେତୁ ଟିକେ ନେଳି ଅଂଶ ଥିଲା, ତାକୁ ପୁଣି ଦେଖନ୍ତୁ ନୋଟେଇ ନୋଟେଇକି ବସେଇ ନେଲି। ବସେଇ ସାରିଲା ପରେ ଦେଖିବେ କ୍ରିସ୍ପି ପେରି ହେଇଯିବ, ତା ସହିତ ଖାଇବାଟା ବି କୁରକୁରା ପେରି ଲାଗିବ। ଜମା କଲରା ଭଜା ଖାଇଲା ପରି ଲାଗିବନି ପୁରା। ଯେହେତୁ ଆପଣ ଛାଣିଲେ ବି କଲରା ଆହୁରି ପିତା ଅଂଶ ଟିକେ ରହୁଛି, କିନ୍ତୁ ଏଇଭଳି କଲେ ନା ପିତା ଅଂଶ ଚାଲିଯାଉଛି। ତା ସହିତ ନା ଜମା କଲରା ପରି ଲାଗୁନି। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଭିତର ପଟ ମସଲା ବି କେତେ ସୁନ୍ଦର ହେଇଛି। ତା ସହିତ ମସଲା ବି ଦେଖନ୍ତୁ ଖେଳେଇ ହେଇନି, ମସଲା ଦେଖନ୍ତୁ ଗୋଟା ପରି ରହୁଛି। ଆପଣଙ୍କୁ ଯେହେତୁ ଚକୋଲେଟ୍ ପରି ଖାଇଲା ପାଇଁ ତ ଲାଗେନି, ଆଉ ଇଜିଲି ଖଜା ଖାଇଲା ବି ଲାଗିବ। ଆପଣ ଥରେ ଏମିତି ଭାବରେ କରନ୍ତୁ। ତ ଚାଲନ୍ତୁ, ଦେଖନ୍ତୁ ନା, କାହାକୁ କିଏ ଯେହେତୁ କାହାକୁ କିଏ ମସଲା ତ ଲାଗିନି। ଦ୍ୱିତୀୟରେ ଅଲରେଡ଼ି ଦେଖନ୍ତୁ ଚାରିପଟେ ସିଝି ଯାଇଛି। ତ ଚାଲନ୍ତୁ, ଏଇଭଳି ସବୁତକ ମୁଁ ହେଇଗଲା ପରେ ଲାଷ୍ଟ ବାଟେ ଦେଖନ୍ତୁ ଅଲରେଡ଼ି ହେଇଗଲାନି। ଚାଲନ୍ତୁ, ଆଉ କାଢ଼ି ନେବା। କାଢ଼ି ସାରିଲା ପରେ ଯେଉଁ ମସଲାଟା ବାଟିକି ରଖିଥିଲି, ଆପଣଙ୍କୁ ଦେଖେଇବି। ଖାଲି ଟିକିଏ ଝଲକ ଦେଖେଇବି କେମିତି ମସଲା ଦେଇକି ଯେହେତୁ ଆଳୁ ଭାଜିଲେ ବି ଟେଷ୍ଟି ଲାଗୁଛି। ଆପଣ ଦେଖିପାରିଲେ ନା, କାହିଁକିନା ଖାଣ୍ଟି କଲରା ତ ଭାଜିଲେ ପିଲାମାନେ ଯେହେତୁ ଖାଇବେନି, ସେଥିପାଇଁ ଦେଖନ୍ତୁ ମୁଁ ଅଲଗା କଲରା ଭାଜିଦେଲି, ତାପରେ ଅଲଗା ଆଳୁ ବି ଭାଜିଦେଲି। ଦେଖିପାରୁଛେ ନା? ଦେଖନ୍ତୁ, ଚାରି ସାଇଡ଼୍ ଯାକ ସବୁତକ ଦେଖନ୍ତୁ, ଚାରି ସାଇଡ଼୍ ଯାକ ପୁରା ବ୍ରାଉନ୍ ହେଇଯାଇଛି, ଟିକେ ବି ନେଳି ଅଂଶ ନାହିଁ। ଏଇଭଳି ଯେହେତୁ ଭାଜିବେ। ତ ଚାଲନ୍ତୁ, ଇଏ ତ ହେଇଗଲା। ସେখাନେ ଦେଖନ୍ତୁ କରେଇ ତାତି ଯାଇଥିଲା, ପୁଣି ତେଲ ପକାଇ ନେଲି। ତେଲ ପକାଇ ସାରିଲା ପରେ ଜିରା ଟିକେ ପକାଇଲେ, ଆଳୁ ଡାଇରେକ୍ଟ ପକାଇ ନେଇଛି। ଏକାନି ଯେଉଁ ମସଲାଟା ବାଟିଥିଲି, ମସଲା ପକାଇଲି, ମରିଚ ଗୁଣ୍ଡ ପକାଇଲି, ହଳଦୀ ଗୁଣ୍ଡ ପକାଇ ଲୁଣ ପକାଇ ନେବି। ଲୁଣ ପକାଇନା ମରିଚ ଗୁଣ୍ଡ ଯେହେତୁ ମୋର ଟିକେ ରାଗ ନଥିଲା, ସେଥିପାଇଁ ଦେଖନ୍ତୁ ମୁଁ ମରିଚ ଗୁଣ୍ଡ ପକାଇ ଦେଇଛି। ପକାଇ ସାରିକି ଯେହେତୁ ଆପଣମାନେ ଯେହେତୁ ମରିଚ ଗୁଣ୍ଡ ରାଗ ଥିବ ତ ଦେଖିକି ଯେହେତୁ ମରିଚ ଗୁଣ୍ଡ ନେବେ, ନହେଲେ ତ ନ ନେଲେ ବି ଚଳିବ। ତ ଚାଲନ୍ତୁ, ଏକାନି ତ ମୁଁ ଯେମିତି କହିଦେଲି, ଜିରା ଟିକେ ଖାଲି ପକାଇଛି, ବାସ୍। ସେଇ ମସଲାଟା ଉପରକୁ ପକାଇ ନେବେ। ତାପରେ ପକାଇକି ଆରାମସେ ତାକୁ ଚାଲୁ, ମୁଁ ତ ହିଟର ଚାଲୁ ବନ୍ଦ କରିକି ଯେହେତୁ ମୋ ଆଳୁ ଭଜାଟାକୁ ଭାଜିବି। ଆପଣ ଗ୍ୟାସ୍କୁ ସ୍ଲୋ ମିଡ଼ିୟମ୍ କରିନେବେ। ସ୍ଲୋ ମିଡ଼ିୟମ୍ କରିକି ଯେହେତୁ ନଉଟା ପାଉଟା କରିବେ। ନଉଟା ପାଉଟା କଲେ ଦେଖିବେ ଏଇ ମସଲା ଦିଆ ଆଳୁ ଭଜାଟା ବହୁତ ଟେଷ୍ଟ ଲାଗୁଛି। ମୁଁ ଏଇଭଳି ଚେକି ଚେକି କରି କାଟି ଦେଇଛି। କାଟିକିରି ଯେହେତୁ ଆଉ ମସଲା ଦେଇକିରି ଭାଜିଛି। ଥରେ ଟ୍ରାଏ କରିବେ, ବହୁତ ମୋତେ ସେୟାର କରିବେ। ଆଜିର ଏଇ ଦୁଇଟି ରେସିପି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ନିଶ୍ଚୟ କମେଣ୍ଟ ମୋତେ ଦେବେ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ହିଟର ଅଲରେଡ଼ି ଏବେ ଯେହେତୁ ବନ୍ଦ କରିନେବି, କାହିଁକିନା ବନ୍ଦ କଲେ ଯେହେତୁ ତା ସିଝି ବି ଯିବ ତା ନିଆଁ ଧାସରେ। ତା ସାରେ ଦେଖନ୍ତୁ, ମସଲାଟା ଯେହେତୁ ପୋଡ଼ିବନି, ଦ୍ୱିତୀୟରେ ଯେହେତୁ ମସଲା ନା ଆଳୁ ସହିତ ଲାଗିବ। ତ ଆପଣ ଗ୍ୟାସ୍କୁ ସ୍ଲୋ ମିଡ଼ିୟମ୍ କରିନେବେ, ବହଳିଆ କରେଇ ହିଁ ନେବେ। ଭଜା ଭଜି କଲେ ନା ଜମା ବି ପତଳା କରେଇ ନେବେନି। ପତଳା କରେଇ ନେଲେ ଅଲରେଡ଼ି ତଳ ଆଡ଼ୁ ପୋଡ଼ିଯିବ, ଦ୍ୱିତୀୟରେ ଆପଣଙ୍କ ଭଜା ଭଜି ଯେହେତୁ ହେଇପାରିବନି। ତ ଚାଲନ୍ତୁ, ଚାଲୁ ବନ୍ଦ ଚାଲୁ ବନ୍ଦ କରି ତ ମୁଁ ଭଜାକୁ କରିନେଇଛି। ଲାଷ୍ଟ ଲୁକ୍ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ହିଟରଟା ଟିକେ ବନ୍ଦ କରିନେଇଛି। ସେ ନିଆଁ ଧାସରେ ଅଲରେଡ଼ି ସିଝିବ। ଦ୍ୱିତୀୟରେ ମସଲାଟା ଦେଖନ୍ତୁ, କାହାକୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ନେଉଛି। ଦେଖିପାରୁଛନ୍ତି।
ନା ଧୀରେ ଧୀରେ କିନି ନିଆଁ ଧାସ ଯେହେତୁ ବନ୍ଦ ହେଇଯାଉଛି। ତ ଚାଲନ୍ତୁ, ଇଏ ନିଆଁ ଧାସ ବନ୍ଦ ହେଇଗଲା, ସେ ଭଜା ବି ମୋର ଆଳୁ ଟିକେ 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 ସିଝିଯିବ। ତ ଦେଖନ୍ତୁ, ବନ୍ଦ କରିସାରିଲା ପରେ ପୁଣି 5 ମିନିଟ୍ ପରେ ତାକୁ ଚାଲୁ କଲି। ଚାଲୁ କରି ତାକୁ ମଝିରେ ମଝିରେ ଟିକେ ଘାଣ୍ଟୁଥିବେ, ନହେଲେ ତ ମସଲାଟା ଯେହେତୁ ଆମର ଲାଗିଯିବ। ଆପଣ ଗ୍ୟାସରେ ଯେହେତୁ ସ୍ଲୋ ମିଡ଼ିୟମ୍ ଯେତେ ପାରିବେ ସେତେ ସ୍ଲୋ ମିଡ଼ିୟମ୍ କରିକି ଆପଣମାନେ ଯେହେତୁ କରିବେ। ତ ଚାଲନ୍ତୁ, ଏଇଭଳି ତ ମୁଁ ଚାଲୁ ବନ୍ଦ ଚାଲୁ ବନ୍ଦ କରି ନୋଟା ଫୋଟି କରିକି ଯେହେତୁ କରିନେଲି। ତାପରେ ଦେଖନ୍ତୁ, ଏଇ ସବୁ ଜିନିଷ ମୁଁ ଟମାଟୋ ଚାରୁ ଯେହେତୁ କରିନେଇଛି। ତା ସହିତ ଦେଖନ୍ତୁ, ଆଳୁ ଭଜା ସହିତ କଲରା ଭଜା ବି କେତେ ଯେହେତୁ ଦେଖାଯାଉଛି ସୁନ୍ଦର। ତା ସହିତ ମୋତେ ଆଉ ଲାଷ୍ଟ ଲୁକ୍ କରିବାକୁ, ସେୟାର କରିବାକୁ ଯେହେତୁ ମୋ ପାଖରେ ଆଉ ଧୈର୍ଯ୍ୟ ବି ନଥିଲା, ସମୟ ବି ନଥିଲା। ତ ଆଜିର ଭିଡ଼ିଓ ଏଇଠି।